ନା କହିଲ?
ମମତା ବାରିକ, ଜଗତସିଂହପୁର ଆସିଛି।
ନାଇଁ, ଜଗତସିଂହପୁର ଇଆଡ଼େ ରହିଲାଣି, ତମେ ଇଆଡ଼େ କୁଆଡ଼େ କଟକ ସେଆଡ଼େ ପଳେଇବ। ହଁ, ସିଧା ଦେଖ। ଏ ମା ମୋର ଦେଖି। କ'ଣ ଅନୁଭୂତି ଅଛି କୁହ।
ଆଜ୍ଞା, 2000
ମୁଁ ବ୍ୟାଗ ନେବିନି, ତମେ ସିଧା ଏଇଆଡ଼େ ଚାହ, ଦୋଳ ମଣ୍ଡପ ସେଇଆଡ଼େ। ହଁ, ବ୍ୟାଗ ନେବିନି ମୁଁ ନେଇ ନା, ମୁଁ ନେବିନି, ଜାଣିଛ, ବ୍ୟାଗ ନେବିନି, ତା ଭିତରେ ଯାହା ପଇସା ଥବ ନେଇ ପଳେଇବି। ନାଇଁ, ହଁ, କିଏ। ଆଚ୍ଛା ହଉ, ଚାଲ ମା ଜଗତସିଂହପୁର। ମା ଜଗତସିଂହପୁର କୋଉଟା?
ଆଜ୍ଞା, ଜଗତସିଂହପୁର ବିରିଡ଼ି ବ୍ଲକ ସିଦଳ, ଏ ଯେଉଁ କାଁପୁର ଗାଁର ଅଛି ଆଜ୍ଞା। 2024 ମସିହା ସେପ୍ଟେମ୍ବର ମାସର ଗୋଟେ ଅନୁଭୂତି ଅଛି ଆଜ୍ଞା। ମୁଁ
ଯାଉଛ, ତମ ମୁହଁ ଦେଖାଯିବନି।
ଆମ ଭଉଣୀଙ୍କର ଗୋଟେ ଭଉଣୀଙ୍କର ଥିଲା ଯେଉଁ ଗୋଟେ ତାଙ୍କର କ୍ୟାନ୍ସର ପେସେଣ୍ଟ, ସେ ମେଡ଼ିକାଲ ତାଙ୍କ ହଜବେଣ୍ଡ ନେଇ, ତା ସ୍ତ୍ରୀ ନେଇକି ଯାଇଥିଲେ।
ଦେଖ ବାରମ୍ବାର।
ଆମ ଭଉଣୀ ଜୋଇଁଙ୍କର ସେ କ୍ୟାନ୍ସର ପେସେଣ୍ଟ, ତାଙ୍କୁ ନେଇକି ଯାଇଥିଲେ ମେଡ଼ିକାଲ। ମେଡ଼ିକାଲରେ ସେଇଠୁ ସେ ଯାଇଛି, ତାଙ୍କର କେମୋଥେରାପି ଚାଲିଥିଲା। ସେ ସେଇଠୁ ସିଏ ବି ତାଙ୍କ ବୁଧବାର ଓଷା କରିଥିଲା, ବୁଧେଇ ଓଷା। ତାପରେ ଯାଇଛନ୍ତି, ତା ପରଦିନ ଏକାଦଶୀ ବି ଅଛି, ସେ ଏକାଦଶୀ ଓଷା କରିଛି। ମୋତେ ସେଇଠୁ ମୁଁ ଏମିତି ଦେଖୁଥିଲି ଠାକୁରଙ୍କର ଏଠି ହନୁମାନ ଜଗନ୍ନାଥଙ୍କ ଚ୍ୟାନେଲ୍ ଦେଖୁଥିଲି ବସି। ମୁଁ ହଠାତ୍ ଫୋନ୍ କଲି ତାକୁ, ମୁଁ କହିଲି ଆଉ କ'ଣ ଖାଇସାରିଲୁଣୁ? ସେ ସେଇଠୁ କାନ୍ଦିଲା। ମୁଁ କହିଲି କାହିଁ କାନ୍ଦୁଛୁ, କ'ଣ ହେଲା? ମୋର ଗୋଟେ ଅଲଗା ପ୍ରକାର ପଳେଇ ଆସିଲା ଇଏ। ମୁଁ କହିଲି କ'ଣ ଅସୁବିଧା ହେଇଗଲା ନା କ'ଣ? ସେଠୁ କହିଲା, ମୁଁ କହିଲି କ'ଣ ହେଇଛି କହ ତୁ। ନା ନାଇଁ କିଛି ନାହିଁ। ଆଉ ମୁଁ କହିଲି କ'ଣ ହେଇଛି? ନା ମୋ ପର୍ସଟା ନେଇଯାଇଛି କିଏ ଚୋରି କରିକି, ତା ATM card ହେରିକା ସବୁ ଥିଲା, କିଏ ନେଇଯାଇଛି। ଆଉ ମୁଁ ସେ ବି ମାତ୍ର 3000 ଟଙ୍କା ତା ପାଖରେ ଥିଲା, କିଛି ନାହିଁ। ସେଇଠୁ ତାପରେ ମୁଁ କହିଲି ହଉ ତୁ କ'ଣ ହେଇଛି କ'ଣ ନା ଏଇ କଥା କହିଲା। ମୁଁ କହିଲି ହଉ ତୁ କାନ୍ଦନା କିଏ ନା ମୋର ATM card ହେରିକା ଥିଲି, ମୁଁ ଭାଇଙ୍କ କତିକି ଫୋନ୍ କରିଛି, ମୋ କାର୍ଡ଼ ହେରିକା ସବୁ ସେ ବ୍ଲକ୍ କରିଦେଇଛନ୍ତି। ଆଉ ମୁଁ କହିଲି ହଉ ତୁ କ'ଣ କରନା। ସେଇଠୁ ନା ଆମ ଭାଇ ପଇସା ପଠେଇଛନ୍ତି, ମୁଁ ଖାଇବି। ତାପରେ ଖାଇବା ପାଇଁ ବି ପଇସା ନଥାଏ। ସେଇଠୁ ମୁଁ ଆଇଲି ଠାକୁରଙ୍କୁ, ମୁଁ ଆଳତି ଠାକୁରଙ୍କର ଚାଲିଥାଏ ଏଠି ପତିତ ବାବାଙ୍କର, ମୁଁ ଦେଖିଲି। ମୁଁ କହିଲି ଠାକୁର ଏଇଆ କଲେ ତାକୁ ଯେତିକି ପଇସା ସେ ନେଇକି ଯାଇଥିଲା ତାର ବି ଏତିକି ହରଣ କରିନେଲେ, ସେ ଖାଇପାରିବା ଖାଇବା ପାଇଁ ବି ତାପରେ ପଇସା ନାହିଁ, କ'ଣ କରିବା? ସେଇଠୁ ଏତିକି କହିକି ଠାକୁରଙ୍କୁ ବହୁତ ମାନେ ଅଭିମାନ କରିଛି। ତାପରେ ଘଣ୍ଟାଏ ପରେ ଫୋନ୍ କଲା, କହିଲା ଦେଇ ମୁଁ ମୋ ପାଇ ଦେଇଛି ମୋ ପର୍ସଟା, ଆଉ ତୁ ବ୍ୟସ୍ତ ହନା। ଏଇଟା ହେଉଛି ମୋର ବଡ଼ ଅନୁଭୂତି ଆଜ୍ଞା। ଆଜ୍ଞା।
ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ନା, ଜଗନ୍ନାଥ ଚ୍ୟାନେଲ୍ ଆଜ୍ଞା ଦେଖନ୍ତୁ, ଯାହା ସବୁ ଜାଣିନଥିବେ ଆଜ୍ଞା ଆପଣଙ୍କ ଦ୍ୱାରା ସମସ୍ତ ଯେଉଁଟା ଜାଣିନାହାନ୍ତି, ଆପଣ ଯେଉଁ ସବୁ କଥା କହୁଛନ୍ତି ସେଗୁଡ଼ାକ ପାଳନ କରିବାକୁ ଚେଷ୍ଟା କରୁଛୁ। ଭଲ ଲାଗୁଛି ଦେଖିବା ପାଇଁ ଜୟ ଜଗନ୍ନାଥ ଚ୍ୟାନେଲ୍ଟି। ଆଉ କ'ଣ ବହୁତ ଚେଷ୍ଟା ଚଲେଇଛୁ ଦେଖିକି ସେ।
ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରାୟ ଟାଇମ୍, ସବୁବେଳେ ପ୍ରାୟ ଟାଇମ୍ ଦେଖେ। ଆଳତି ବି ଦେଖେ, ସନ୍ଧ୍ୟାବେଳେ ଦେଖେ, ସକାଳେ ବି ଦେଖେ, ଚଲେ ଦେଖେ ପ୍ରାୟ ସବୁ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।